ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ସାତ ଜିଲ୍ଲାକୁ ପ୍ରବଳ ବର୍ଷା ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟ ସାରା ମୌସୁମୀ ସକ୍ରିୟ ରହିଥିବା ବେଳେ ଅନ୍ୟ କେତେକ ଜିଲ୍ଲାରେ ଝଡ଼, ବର୍ଷା, ବଜ୍ରପାତ ଏବଂ ପବନ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ସାତ ଜିଲ୍ଲା ଯଥା କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏବଂ ନୂଆପଡ଼ାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଅନେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ କାର୍ଯ୍ୟାଳୟ କହିଛି, ଆସନ୍ତାକାଲି ପର୍ଯ୍ୟନ୍ତ ଏପରି ଜାରି ରହିବ, ଯାହା ଉପକୂଳ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଅଧିକ ମାତ୍ରାରେ ବର୍ଷା କରାଇବ। 15ଟି ଜିଲ୍ଲାକୁ ବଜ୍ରପାତ ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ବିଶେଷ କରି ଜଳବନ୍ଦୀ ଏବଂ ବନ୍ୟା ସମ୍ଭାବନା ଥିବା ଅଞ୍ଚଳରେ କର୍ତ୍ତୃପକ୍ଷ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ବଜାରରେ ବଢ଼ିଲା ଅଣ୍ଡା ଦର, ଗୋଟାକୁ 9 ଟଙ୍କା ବିକ୍ରି। ବଢ଼ିଲା ଅଣ୍ଡା ଦର। 7 ଟଙ୍କା 15 ପଇସାରେ ଅଣ୍ଡା କିଣୁଛନ୍ତି ଖୁଚୁରା ବ୍ୟବସାୟୀ, 9 ଟଙ୍କାରେ ବିକ୍ରି କରୁଛନ୍ତି। ଅଣ୍ଡାର ରପ୍ତାନୀ ବଢ଼ିଛି ଓ ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ପାଇଁ ବଢ଼ିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 1 କୋଟି ପର୍ଯ୍ୟନ୍ତ ସବସିଡି ଦିଆଯାଉଛି। ଆଗକୁ 10 କୋଟି ଟଙ୍କା ସବସିଡି କରାଯିବ, ଯାହାଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରହିଥିବା ବେଳେ ଦୈନିକ 1 କୋଟି 26 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବା ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଅଣ୍ଡା ଉତ୍ପାଦନ ବଢ଼ାଇବା ପାଇଁ ସରକାରଙ୍କ ପକ୍ଷରୁ ସବସିଡି ମଧ୍ୟ ପ୍ରଦାନ କରାଯାଉଛି। ବର୍ତ୍ତମାନ ପ୍ରାୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଆଯାଉଥିବା ବେଳେ ଆଗାମୀ ଦିନରେ ଏହାକୁ ବଢ଼ାଇ 10 କୋଟି ଟଙ୍କା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଅଣ୍ଡାର ଚାହିଦା ପୂରଣ ପାଇଁ ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ବର୍ତ୍ତମାନ ଦୈନିକ ପ୍ରାୟ 1 କୋଟି 26 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଛି। ଉତ୍ପାଦନ ବଢ଼ାଇ ରାଜ୍ୟର ଅଣ୍ଡା ଚାହିଦା ପୂରଣ କରିବା ସହିତ ବଜାରରେ ଦର ନିୟନ୍ତ୍ରଣ କରିବା ଦିଗରେ ସରକାର ପଦକ୍ଷେପ ନେଉଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ପେଟ୍ରୋଲ ଏବଂ ଡିଜେଲ ଦାମ ହ୍ରାସ ପାଇଛି। ଲଗାତାର କିଛି ଦିନ ହେଲାଣି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 97 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 100 ଟଙ୍କା 68 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 12 ପଇସା ରହିଥିବା ବେଳେ ଡିଜେଲ ଦର 95 ଟଙ୍କା 20 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 18 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 97 ଟଙ୍କା 83 ପଇସା ରହିଛି। ଅନ୍ୟପଟେ କୋଲକାତାରେ ପେଟ୍ରୋଲ ଦର 113 ଟଙ୍କା 51 ପଇସା ରହିଥିବା ବେଳେ ଡିଜେଲ ଦର 99 ଟଙ୍କା 82 ପଇସା ରହିଛି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। 2000ରୁ ଅଧିକ ଟଙ୍କା ୟୁପିଆଇରେ ପେମେଣ୍ଟ ଉପରେ ଏବେ ଗଣିବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ଯଦି ଆପଣ ଦୈନନ୍ଦିନ ଜୀବନରେ ୟୁପିଆଇ ମାଧ୍ୟମରେ ବଡ଼ ଧରଣର ଆର୍ଥିକ କାରବାର କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦେଶରେ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପରେ ଏବେ ସରକାର ୟୁପିଆଇ ଦେୟ ଉପରେ ପୁଣି ଥରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଲାଗୁ କରିବାକୁ ଯୋଜନା କରୁଛନ୍ତି। ମିଳିଥିବା ସୂଚନା ଅନୁସାରେ 2000ରୁ ଅଧିକ ଟଙ୍କା ୟୁପିଆଇ ପେମେଣ୍ଟ ଉପରେ 0.5% ପର୍ଯ୍ୟନ୍ତ ଏମ୍ଡିଆର୍ ଶୁଳ୍କ ଧାର୍ଯ୍ୟ କରାଯାଇପାରେ। ଏହି ସମ୍ପର୍କରେ ଆଗାମୀ ଏକ ମାସ ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ଅଳଙ୍କାରର ଗଣତି ମଣତି ଶେଷ। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହେଉଥିବା ଦୁର୍ଲଭ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗି ହୋଇଥିବା ଅଳଙ୍କାର ଓଲାଗି ପରେ ଆଜି କରାଯାଇଥିଲା ଗଣତି ମଣତି। ଦିନ 11ଟା 36 ମିନିଟରେ ଗଣତି କାର୍ଯ୍ୟ ଆରମ୍ଭ ହୋଇଥିଲା। ସୁନା ଚିତା, ରାହୁ ରେଖା, ରୂପା ରସିକ, ଶୁଆ ଥଣ୍ଟିଆର ଗଣତି କାର୍ଯ୍ୟ ହୋଇଛି। ଖଟ ସେଜ ଘରେ କରାଯାଇଥିଲା ସମସ୍ତ କାର୍ଯ୍ୟ। ଝୋବାର ଗଣତି ମଣତି କାର୍ଯ୍ୟ ହୋଇନାହିଁ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କର ନଅଟି ଦୁର୍ଲଭ ଶ୍ରୀଅଙ୍ଗ ଲାଗି ଅଳଙ୍କାର ଗଣତି ଓ ମେଳକ କାର୍ଯ୍ୟ କରାଯାଇଛି। ଏବେ ବି ଶ୍ରୀଅଙ୍ଗରେ ଲାଗି ହେଉଥିବାରୁ ଝୋବା କଣ୍ଟିରେ ଗଣତି ମଣତି କାର୍ଯ୍ୟ ହୋଇପାରୁନାହିଁ। ରବିବାର ପୂର୍ବାହ୍ନ 11ଟା 31ରୁ ଗଣତି କାର୍ଯ୍ୟ ଆରମ୍ଭ ହୋଇ ଅପରାହ୍ନ 1ଟା 58 ମିନିଟ୍ ପର୍ଯ୍ୟନ୍ତ ଦୁର୍ଲଭ ଅଳଙ୍କାରର ଗଣତି ମଣତି ହୋଇଥିଲା। ପରବର୍ତ୍ତୀ ଖବର, ଜମ୍ମୁ କାଶ୍ମୀରରେ ବାଦଲ ଫଟା ବର୍ଷା ପରେ ବନ୍ୟା ଏବଂ ଭୂସ୍ଖଳନ, 11 ମୃତ୍ୟୁ, ଅନେକ ନିଖୋଜ। ଜମ୍ମୁ କାଶ୍ମୀରରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ଯୋଗୁଁ ଅନେକ ଜିଲ୍ଲାରେ ପରିସ୍ଥିତି ଖୁବ୍ ଜଟିଳ ହୋଇପଡ଼ିଛି। ବର୍ଷା ଯୋଗୁଁ ଏବେ ବନ୍ୟା ଭଳି ସ୍ଥିତି ସୃଷ୍ଟି ହୋଇଛି। ଶନିବାର ଏବଂ ରବିବାର ହୋଇଥିବା ପ୍ରବଳ ବର୍ଷା କାରଣରୁ ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ବନ୍ୟା ଦେଖିବାକୁ ମିଳିଛି। ନଦୀର ଜଳସ୍ତର ବଢ଼ିବା କାରଣରୁ ରାଜୌରୀ ଜିଲ୍ଲାର ତଳୁଆ ଅଞ୍ଚଳରେ ପାଣି ଭରିଯାଇଛି। ଏହି କାରଣରୁ ଅଲଗା ଅଲଗା ଘଟଣାରେ ପ୍ରାୟ 11 ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ପୋଲିସ ପ୍ରଶାସନର କହିବା ଅନୁସାରେ ଏବେ ବି ବହୁ ଲୋକ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର, ତିନି ୟୁରୋପୀୟ ଦେଶ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ତିନି ରାଷ୍ଟ୍ର ଗସ୍ତ ଆରମ୍ଭ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ମୁର୍ମୁ ରାଜଧାନୀ ନୂଆଦିଲ୍ଲୀରୁ ପ୍ରସ୍ଥାନ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ରାଷ୍ଟ୍ରପତିଙ୍କର ଗସ୍ତ ଏହି ଦେଶଗୁଡ଼ିକ ସହିତ ଭାରତର ସମ୍ପର୍କକୁ ନୂତନ ଗତି ଦେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ବୈଦେଶିକ ମନ୍ତ୍ରାଳୟ ଲେଖିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଲଡୋଭା ଗଣରାଜ୍ୟ, ଉତ୍ତର ମାସିଡୋନିଆ ଗଣରାଜ୍ୟ ଏବଂ ରୋମାନିଆର ଏକ ସରକାରୀ ଗସ୍ତ ଆରମ୍ଭ କରିଛନ୍ତି। ଏହା ଜଣେ ଭାରତୀୟ ରାଷ୍ଟ୍ରପତିଙ୍କର ମଲଡୋଭା ଏବଂ ଉତ୍ତର ମାସିଡୋନିଆର ପ୍ରଥମ ଗସ୍ତ ଏବଂ 3 ଦଶନ୍ଧି ମଧ୍ୟରେ ରୋମାନିଆକୁ ଭାରତୀୟ ରାଷ୍ଟ୍ରପତିଙ୍କର ପ୍ରଥମ ଗସ୍ତ ଅଟେ। ପରବର୍ତ୍ତୀ ଖବର, ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,43,290 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,31,350 ଟଙ୍କା ରହିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,43,290 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,31,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,30,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, 4 ଓ 5ରେ ଗଞ୍ଜାମ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 4 ଓ 5 ତାରିଖରେ ଗଞ୍ଜାମ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ମିଳିନଥିଲେ ମଧ୍ୟ 4 ତାରିଖରେ ଗଞ୍ଜାମର ତପ୍ତପାଣିଠାରେ ଆଦିବାସୀ ଶବର ସମାଜର ସମ୍ମିଳନୀରେ ରାଷ୍ଟ୍ରପତି ଯୋଗ ଦେବାର ସମ୍ଭାବନା ରହିଛି। ସମ୍ମିଳନୀରେ ଗଞ୍ଜାମ, ଗଜପତି ଜିଲ୍ଲାର ଆଦିବାସୀ ଶବର ସମାଜ କର୍ମକର୍ତ୍ତା ସାମିଲ ହେବେ। ତପ୍ତପାଣି ଗଞ୍ଜାମ ଓ ଗଜପତି ଜିଲ୍ଲାର ସୀମାରେ ରହିଥିବାରୁ ଏଠାରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଆୟୁଷ୍ମାନ କାର୍ଡରେ ମିଳିବ କର୍କଟର ଅତ୍ୟାଧୁନିକ ଚିକିତ୍ସା, ଯୋଡ଼ି ହେବେ 121ଟି ପ୍ୟାକେଜ, ଚିକିତ୍ସା ଅର୍ଥ ରାଜ୍ୟ ପାଣ୍ଠିରୁ ଭରଣା ହେବ। ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆୟୁଷ୍ମାନ କାର୍ଡରେ ମିଳିବ କର୍କଟ ରୋଗର ଅତ୍ୟାଧୁନିକ ଚିକିତ୍ସା। ଏହି ଚିକିତ୍ସା କ୍ଷେତ୍ରରେ 121ଟି ପ୍ୟାକେଜ ଯୋଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଉପଲବ୍ଧ ଚିକିତ୍ସା ତୁଳନାରେ ନୂଆ ପ୍ୟାକେଜ ଗୁଡ଼ିକ ରୋଗୀଙ୍କ ପାଇଁ ବେଶ ଫଳପ୍ରଦ ହେବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମନ୍ତ୍ରୀ କହିଛନ୍ତି, ସରକାର କର୍କଟ ଚିକିତ୍ସା ଯୋଜନାକୁ ଆହୁରି ବ୍ୟାପକ କରି ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି, ଯାହାଫଳରେ କର୍କଟ ରୋଗୀଙ୍କୁ ଆଉ ଅଧାରୁ ଚିକିତ୍ସା ଛାଡ଼ିବାକୁ ପଡ଼ିବ ନାହିଁ। ଶକ୍ତିଶାଳୀ ରୁଷରେ ୟୁକ୍ରେନର ଧ୍ୱଂସଲୀଳା, ଡ୍ରୋନ୍ ବର୍ଷାରେ 9 ମୃତ, 80ରୁ ଅଧିକ ଆହତ। ଶକ୍ତିଶାଳୀ ରୁଷ ଉପରେ ଭାରି ପଡୁଛି ୟୁକ୍ରେନ। ଡ୍ରୋନକୁ ମୁଖ୍ୟ ଅସ୍ତ୍ର କରି ଭୟଙ୍କର ଆକ୍ରମଣ ଜାରି ରଖୁଛି। ରୁଷ ରାଜଧାନୀ ମସ୍କୋ ଉପରେ 370ରୁ ଅଧିକ ଡ୍ରୋନ୍ ମାଡ଼ କରି ଅଗ୍ନିବର୍ଷା କରିଛି। ଏହା ଯୋଗୁଁ ସେଠାରେ ଥିବା ଆମାଜନ ଗୋଦାମ ଓ ତୈଳ ଡିପୋ ଭଳି ବ୍ୟବସାୟିକ ଭିତ୍ତିଭୂମି ଛାରଖାର ହୋଇଛି। ରୁଷ ଭିତରେ ପଶି ୟୁକ୍ରେନ ହମଲା କରୁଥିବାରୁ ଏହା ଚିନ୍ତାଜନକ ପାଲଟିଛି। ଶନିବାର ପ୍ରଚଣ୍ଡ ଆକ୍ରମଣ ପରେ ମସ୍କୋ ଅନ୍ତର୍ଗତ ଇଲେକ୍ଟ୍ରୋଷ୍ଟାଲରେ ଥିବା ୱାଇଲ୍ଡ ବେରିଜର ବିଶାଳ ଲଜିଷ୍ଟିକ୍ କେନ୍ଦ୍ର ଉପରେ କଳା ଧୂଆଁର ବାଦଲ ଦେଖିବାକୁ ମିଳିଥିଲା। ରୁଷର ଆମାଜନ କୁହାଯାଇଥିବା ଏକ କମ୍ପାନୀର ମୁଖ୍ୟାଳୟ କ୍ରେମଲିନ୍ ଠାରୁ ମାତ୍ର 60 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅନଲାଇନ୍ ମାର୍କେଟ ପ୍ଲେସର ବିଶାଳ ଗୋଦାମ ଉପରେ ହୋଇଥିବା ଆକ୍ରମଣରେ 9 ଜଣଙ୍କର ମୃତ୍ୟୁ ଘଟିଛି, ପ୍ରାୟ 80 ଜଣ ଆହତ ହୋଇଛନ୍ତି। ଜନଜାତି ବିକାଶକୁ ତ୍ୱରାନ୍ୱିତ କରନ୍ତୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦକୁ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଜାରି। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ନବନିଯୁକ୍ତ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା। ପ୍ରଧାନମନ୍ତ୍ରୀଙ୍କର ବିକାଶ ଭି ବିରାସତ ଭି ମନ୍ତ୍ରଙ୍କୁ ଆଧାର କରି ଜନଜାତିଙ୍କର ବିକାଶକୁ ତ୍ୱରାନ୍ୱିତ କରିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିୟମିତ ଭାବେ କ୍ଷେତ୍ର ସ୍ତରରେ ବୁଲି ଲୋକଙ୍କର ସମସ୍ୟା ବୁଝି ପଦକ୍ଷେପ ନେବା ଉପରେ ବି ଗୁରୁତ୍ୱାରୋପ କରିଛନ୍ତି। ଅନ୍ତ୍ୟୋଦୟର ମୂଲ୍ୟବୋଧରେ ସମାଜର ଅନ୍ତିମ ଧାଡ଼ି ପର୍ଯ୍ୟନ୍ତ ପହଞ୍ଚି ଲୋକଙ୍କ ପାଇଁ କାମ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ସୀମାରେ ସୀମା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହା। ଭାରତ ବାଂଲାଦେଶ ସୀମା ସୁରକ୍ଷାକୁ ବୈଷୟିକ ଜ୍ଞାନକୌଶଳ ମାଧ୍ୟମରେ ଅଧିକ ସୁଦୃଢ଼ କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପଶ୍ଚିମବଙ୍ଗ ଗସ୍ତ ଅବସରରେ ଏକ ଦେଶୀୟ ରେଡିଓ ଭିତ୍ତିକ ସୀମା ସୁରକ୍ଷା ପ୍ରଣାଳୀର ଗ୍ରାଉଣ୍ଡ ରିଭ୍ୟୁ କରିଛନ୍ତି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ ହେବା ପରେ ଗୃହମନ୍ତ୍ରୀଙ୍କର ସୀମାନ୍ତ ଅଞ୍ଚଳକୁ ଏହା ପ୍ରଥମ ଗସ୍ତ ଅଟେ। ଏହି ଅତ୍ୟାଧୁନିକ ସ୍ମାର୍ଟ ଫେନ୍ସିଂ ବ୍ୟବସ୍ଥା ଦ୍ୱାରା ଯଦି କେହି ସୀମା ବାଡ଼ ସହ କୌଣସି ପ୍ରକାରର ହସ୍ତକ୍ଷେପ କରେ, ତେବେ ଏହା ସଙ୍ଗେ ସଙ୍ଗେ ସୀମା ସୁରକ୍ଷା ବାହିନୀର ଯବାନମାନଙ୍କୁ ସତର୍କ ସୂଚନା ଦେବା ସହ ଏକ ପୂର୍ବ ରେକର୍ଡିଂ ଚେତାବନୀ ବାର୍ତ୍ତା ପ୍ରସାରଣ କରିବ, ଯାହାଦ୍ୱାରା ଯବାନମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ରଥଯାତ୍ରାରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରୁଛନ୍ତି 1451 ସଫେଇ କର୍ମୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି ନିୟୋଜିତ। ରଥଯାତ୍ରାରେ ପୁରୀ ମହାନଗର ନିଗମ ପକ୍ଷରୁ ମେଗା ସଫେଇ ଅଭିଯାନ ଜାରି ରହିଛି। ଏହି କର୍ମରେ 1451 ଜଣ ସଫେଇ କର୍ମଚାରୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି, 15ଟି ସେଫ୍ସୁଲ ଗାଡ଼ି ଏବଂ ତିନୋଟି ମେକାନିକାଲ ରୋଡ ସ୍ୱିପିଂ ମେସିନ୍ ନିୟୋଜିତ ହୋଇଛି। ବର୍ଷାର ମୁକାବିଲା ନିମନ୍ତେ ମହାନଗର ନିଗମ ପକ୍ଷରୁ 23ଟି ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ରକ୍ଷଣାବେକ୍ଷଣ ଦଳ ସହ ଜରୁରୀକାଳୀନ ମରାମତି ପାଇଁ ବରଫ ନିର୍ମାଣ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ଜଳବନ୍ଦୀ ପ୍ରବଣ ଅଞ୍ଚଳରୁ ତୁରନ୍ତ ଜଳ ନିଷ୍କାସନ ଏବଂ ଭକ୍ତଙ୍କର ଅବାଧ ଯାତାୟାତ ପାଇଁ ମହାନଗର ନିଗମ 38ଟି ଡିଟାୱାରି ପମ୍ପ, ଅଗ୍ନିଶମ ବିଭାଗର 50ଟି ଅତିରିକ୍ତ ପମ୍ପ ଏବଂ ମିନିଟ୍ ପ୍ରତି ପ୍ରାୟ 3000 ଲିଟର ଜଳ ନିଷ୍କାସନ କ୍ଷମତା ସମ୍ପୂର୍ଣ୍ଣ 10ଟି ଉଚ୍ଚତା କ୍ଷମତା ସମ୍ପୂର୍ଣ୍ଣ ପମ୍ପ ସେଡ୍ କାର୍ଯ୍ୟ କରୁଛି। ପୋଲିସ କ୍ୟାମ୍ପ, ପାର୍କିଂ ସ୍ଥଳ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପ୍ରାୟ 16ଟି ଅସ୍ଥାୟୀ ଓ ମୋବାଇଲ ଶୌଚାଳୟ ସ୍ଥାପନ କରାଯାଇଛି। ଏହା ସହ ନିରାପଦ ଯାତାୟାତ ପାଇଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ପ୍ରାୟ 3000ଟି ଅସ୍ଥାୟୀ ଆଲୋକ ବ୍ୟବସ୍ଥା କରାଯାଇଛି। କୌଣସି ଯାନ୍ତ୍ରିକ ତ୍ରୁଟିର ତୁରନ୍ତ ନିରାକରଣ ପାଇଁ ମେଣ୍ଟେନାନ୍ସ ଟିମ୍ ପ୍ରସ୍ତୁତ ରଖାଯାଇଛି। ପରବର୍ତ୍ତୀ ଖବର, ଏଲ୍ପିଜି ସବସିଡି 1 ଲକ୍ଷ କୋଟି ଟପିପାରେ। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲ୍ପିଜି ସବସିଡି 490 ଟଙ୍କା ଦିଆଯାଉଛି। ଚଳିତ ଆର୍ଥିକ ବର୍ଷରେ କେନ୍ଦ୍ର ସରକାରଙ୍କର ଏଲ୍ପିଜି ସବସିଡି ବାବଦ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ। କେନ୍ଦ୍ର ବଜେଟରେ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉକ୍ତ ରାଶି ବହୁ ଅଧିକ ହେବ ବୋଲି ପିଏଲ୍ପି କ୍ୟାପିଟାଲ ପକ୍ଷରୁ ଏକ ରିପୋର୍ଟରେ କୁହାଯାଉଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲ୍ପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲ୍ପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଓ ଗ୍ୟାସ ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ସରକାର ଓ ତୈଳ ବିପଣନ କମ୍ପାନୀଗୁଡ଼ିକ ଅଧିକ କ୍ଷତି ବହନ କରିବା ପାଇଁ ନେଇଥିବା ନିଷ୍ପତ୍ତି ଫଳରେ ସବସିଡି ବୋଝ ବଢ଼ିଛି। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ସରକାରଙ୍କର ସବସିଡି ବୋଝ ଦ୍ରୁତ ଭାବରେ ବଢ଼ି ଚାଲିଛି। ଏପ୍ରିଲ ଓ ମେ ମାସରେ ସରକାର ପ୍ରମୁଖ ସବସିଡି ବାବଦରେ 75,540 କୋଟି ଖର୍ଚ୍ଚ 75,540 କୋଟି ଟଙ୍କା ଖର୍ଚ୍ଚ କରି ସାରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଆ ଛବି ଲହରୀକୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଭାରତୀୟ ସିନେମାର ସବୁଠୁ ପ୍ରତିଷ୍ଠିତ ସମ୍ମାନ 72ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାରକୁ ନେଇ ଅପେକ୍ଷା ଶେଷ ହୋଇଛି। ଶ୍ରେଷ୍ଠ ଚଳଚ୍ଚିତ୍ର ଏବଂ କଳାକାରଙ୍କୁ ସମ୍ମାନିତ କରିବା ପାଇଁ ଆଜି ବିଜୟୀମାନଙ୍କର ନାମ ଘୋଷଣା କରାଯାଇଛି। ଏହି କ୍ରମରେ ଝିଲିକି ମୋସନ ପିକ୍ଚର୍ସ ବ୍ୟାନର ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଲହରୀ ଶ୍ରେଷ୍ଠ ଆଞ୍ଚଳିକ ଚଳଚ୍ଚିତ୍ର ଭାବେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏହାର କାହାଣୀ, ଚିତ୍ରନାଟ୍ୟ ଏବଂ ନୃତ୍ୟ ନିର୍ଦ୍ଦେଶନା ସହିତ ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ। ପରବର୍ତ୍ତୀ ଖବର, ମୌସୁମୀ ଅଧିବେଶନକୁ ନେଇ ବଡ଼ ଅପଡେଟ୍ ଦେଲେ ମନମୋହନ ସାମଲ। ରାଜ୍ୟସଭାରେ ସଂଖ୍ୟାଗରିଷ୍ଠତା ଅଛି, ବିଲ୍ ପାସ ହେବ। ଆଜି ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏନେଇ କେନ୍ଦ୍ର ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଦାୟିତ୍ୱବାନ ସାଂସଦମାନେ ଏହାକୁ ବୁଝିବା ଦରକାର। ସେମାନେ ସରକାରୀ ଦଳର ହୁଅନ୍ତୁ କିମ୍ବା ବିରୋଧୀ ଦଳର, ଦେଶ ପାଇଁ କାମ କରିବାରେ ସମସ୍ତେ ସହଯୋଗ କରିବା ଆବଶ୍ୟକ। ବିରୋଧୀ ପ୍ରସ୍ତାବ ଦେବାରେ ଅସୁବିଧା କିଛି ନାହିଁ ବୋଲି ରାଜ୍ୟସଭା ସାଂସଦ ମନମୋହନ ସାମଲ କହିଛନ୍ତି।